ଆଜି ଢେଙ୍କାନାଳ ଜିଲ୍ଲାରେ ପ୍ରଥମ ଥର ପାଇଁ ମୋ ଟେନ୍ୟୁରରେ ମୁଁ ଗୋଟେ ଏଇ ଆଇନ ବିଷୟରେ ସଚେତନତା ଆଣିବା ପାଇଁ ଗୋଟିଏ ଶିବିର, ୱାର୍କସପ୍ ହେଇଛି, ଆୟୋଜନ କରାଯାଇଛି, ଯାହାର ଉଦ୍ଦେଶ୍ୟ ହେଉଛି ଯେ ସବୁ ଅଫିସର୍ସ, ପବ୍ଲିକ୍, ଯିଏ ଯେଉଁମାନଙ୍କର ଭିନ୍ନକ୍ଷମ ପିଲା ଅଛନ୍ତି ବା ବ୍ୟକ୍ତି ଅଛନ୍ତି, ଯେଉଁ ଅଫିସରମାନେ ଡିଫରେଣ୍ଟ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ସେମାନେ ଆଇନ ବିଷୟରେ ଜାଣନ୍ତୁ। ଜାଣିଲେ ତାଙ୍କ ଅଫିସରେ ସେମାନେ PWD ପବ୍ଲିକକୁ ସେମାନେ ବେନିଫିଟ୍ ଦେଇପାରିବେ। ତାଙ୍କ ସ୍କିମ୍ରେ ତାଙ୍କର ଯାହା ସର୍କୁଲାର ଅଛି, ସେଥିରେ ସେମାନେ ସୁବିଧା ଦେଇପାରିବେ। ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଆଉ ସେକେଣ୍ଡ ପାର୍ଟରେ ମୋର କ୍ୟାମ୍ପ କୋର୍ଟ ଅଛି। ଢେଙ୍କାନାଳ ଜିଲ୍ଲାରେ ଯେତେ କେସ୍ ଅଛି, ସେ ସବୁ ଲୋକମାନେ ବାରମ୍ବାର ମୋ କୋର୍ଟକୁ ଯିବା ଅପେକ୍ଷା ମୁଁ ଯେହେତୁ ଏଇଠି ଗୋଟେ କ୍ୟାମ୍ପ କରୁଛି, ମୁଁ ଏଇଠି କ୍ୟାମ୍ପ କୋର୍ଟ କରିକିରି ସେମାନଙ୍କଠୁ ତାଙ୍କର କେସ୍ ଗୁଡ଼ା ତୁରନ୍ତ ଫଇସଲା କରିବା ପାଇଁ ଚେଷ୍ଟା କରିବି। 16ଟା କେସ୍ ଅଛି।
କେତେଟା ଫଇସଲା ହେଲାଣି ବର୍ତ୍ତମାନ ସୁଦ୍ଧା?
16ଟା କେସ୍ ପେଣ୍ଡିଂ ଅଛି। ସେଇ 16ଟା ଯାକ କେସ୍ ଆଜି ପଡ଼ିବ। ସେଇଥିରୁ ଲାଷ୍ଟକୁ ଜଣାପଡ଼ିବ କେତେଟା ଫଇସଲା ହେଇଛି।
ମାନେ ଯୋଉ ଅଭିଯୋଗ ଢେଙ୍କାନାଳରେ
ନାଇଁ, ଆମେ ଆକ୍ସନ୍ ନେଉଛୁ। ସେଇ ଯେଉଁ ସ୍କୁଲରେ ଏଇ ପ୍ରୋବ୍ଲେମ୍ ହେଉଛି, ସେଇ ସ୍କୁଲର କର୍ତ୍ତୃପକ୍ଷଙ୍କୁ ଆମେ ଅର୍ଡ଼ର କରୁଛୁ ଯେ ସେମାନେ ସେମିତି ସଚେତନ ହେଇକରି କରିବେ, ଠିକ୍ରେ କରିବେ ଏବଂ ସେମାନଙ୍କ ବାବଦରେ ମଧ୍ୟ ତାଙ୍କର କର୍ତ୍ତୃପକ୍ଷ ଯିଏ, ସେମାନେ ଯେଉଁମାନେ ଯିଏ ତ୍ରୁଟି କରୁଛି, ତାକୁ ବି ଆକ୍ସନ୍ ନେଉଛନ୍ତି। ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ହେଉଛି, ତାଙ୍କର ବଦଳି ହେଉଛି, ତାଙ୍କୁ ଫାଇନ୍ ଦିଆହେଉଛି। ତେଣୁ ଏମିତି କାର୍ଯ୍ୟକ୍ରମ ବି ହେଉଛି।
ପର୍ଟିକୁଲାର ସେ ଅକ୍ଷମ କଲ୍ୟାଣ ଯୋଉ ଅଛି, ସ୍କୁଲ ଅଛି, ତାଙ୍କ ବିରୁଦ୍ଧରେ ବାରମ୍ବାର ଅଭିଯୋଗ ଆସୁଛି ସେ ସ୍କୁଲ ବିରୁଦ୍ଧରେ।
ଆଜ୍ଞା।
ତାଙ୍କର ପ୍ରେସିଡେଣ୍ଟ, ସେକ୍ରେଟାରୀ ଠିକ ନାହାନ୍ତି।
ତ ମୁଁ ଆଜି ପର୍ଟିକୁଲାର କେସ୍ଟା ବାବଦରେ ମୁଁ ଦେଖିବି ଯେତେବେଳେ, ସେତେବେଳେ ଯାହା ବାହାରିବ କେସ୍ରୁ ସେ ଅନୁସାରେ।
ମ୍ୟାଡ଼ାମ, ସତ୍ୟତା ହେଲେ ଆପଣ କ'ଣ ତାଙ୍କ ପ୍ରତି ଆକ୍ସନ୍ ନେବେ? ସତ୍ୟ, ପ୍ରକୃତ ସତ ଘଟଣା ହେଲେ ଆପଣ
ଆମ ଆଇନ ପରିସରରେ ଯାହା ଅଛି, ଆକ୍ଟରେ ଯେଉଁ ପ୍ରୋଭିଜନ୍ ଅଛି, ସେଇ ପ୍ରୋଭିଜନ୍ ଅନୁସାରେ ମୁଁ ନିଶ୍ଚିତ ଭାବରେ ଆକ୍ସନ୍ ନେବି।